ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। HRMS ପ୍ରୋଫାଇଲରେ ଏଜୁକେସନ ସେକ୍ସନରେ ଆପଣଙ୍କର ଯଦି ଏକାଡେମିକ କ୍ୱାଲିଫିକେସନ ବା ପ୍ରଫେସନାଲ କ୍ୱାଲିଫିକେସନ ଯଦି ଭୁଲ ଭାଲ ରହିଛି ବା ଆପଣ ନିଜର ପ୍ରଫେସନାଲ କ୍ୱାଲିଫିକେସନ କି ଏକାଡେମିକ କ୍ୱାଲିଫିକେସନ କୁ ଆଡ କରିବାକୁ ଚାହୁଁଛନ୍ତି, ସିଟି ବିଡି କୁ ଆଡ କରିବାକୁ ଚାହୁଁଛନ୍ତି କି ବିଏ ପିଜି କୁ ଆଡ କରିବାକୁ ଚାହୁଁଛନ୍ତି, କେମିତି କଣ ଆଡ କରିବେ, ଯଦି କିଛି ଭୁଲ ଭାଲ ରହିଛି କେମିତି କଣ ସଂଶୋଧନ କରିବେ, ଯଦି ଆପଣ ନିଜର ପ୍ରୋଫାଇଲଟିକୁ ଅପଡେଟ କରିସାରିଛନ୍ତି କେମିତି ନିଜର ଏଜୁକେସନ ସେକ୍ସନଟିକୁ ସଂଶୋଧନ କରିବେ, ତାହା ବିଷୟରେ ଆମେ ଆଜି ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଆମେ ଏକାଡେମିକ କ୍ୱାଲିଫିକେସନକୁ କେମିତି କଣ ଯୋଡ଼ିବା ତାହା ବିଷୟରେ ଜାଣିବା। ପ୍ରଥମେ ଦେଖନ୍ତୁ, ୟାଙ୍କର ମ୍ୟାଟ୍ରିକ ଅଛି, +2 ଅଛି, ଗ୍ରାଜୁଏସନ ଅଛି। ଯଦି ପିଜି ଥାନ୍ତା ତାକୁ କେମିତି କଣ ଯୋଡ଼ିଥାନ୍ତେ? ଦେଖନ୍ତୁ, ଆଡ ନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଡ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ କ୍ୱାଲିଫିକେସନ ଜାଗାରେ ଆପଣ ଏଇଠି ପିଜି ବାଛନ୍ତୁ। ତାପରେ ଷ୍ଟ୍ରିମ୍ ଜାଗାରେ ଆପଣଙ୍କର ନିଜର ଆର୍ଟସ କି ସାଇନ୍ସ ବାଛନ୍ତୁ। ବାଛି ସାରିଲା ପରେ ଇୟର ଅଫ ପାସ୍, ଆପଣ କେବେ ପାସ୍ କଲେ ସେଇଟା ବାଛନ୍ତୁ। ବାଛି ସାରିଲା ପରେ ଡିଗ୍ରୀଟି ଆପଣଙ୍କର ବାଛନ୍ତୁ। ତାପରେ ସବଜେକ୍ଟ ଗୁଡିକ ଏଇଠି ଲେଖି ଦିଅନ୍ତୁ। କୋଉ ଇନଷ୍ଟିଚ୍ୟୁଟ ରୁ ଆପଣ ପାସ୍ କଲେ ସେଇଟା ଏଇଠି ବାଛନ୍ତୁ। ଆଉ ବୋର୍ଡ ଅଫ ୟୁନିଭର୍ସିଟିରେ ଆପଣ କୋଉ ୟୁନିଭର୍ସିଟିରୁ ପାସ୍ କଲେ ସେଇଟା ବାଛି ନିଅନ୍ତୁ। ଆମର ଉତ୍କଳ ୟୁନିଭର୍ସିଟି, ଆମେ ଉତ୍କଳ ୟୁନିଭର୍ସିଟି ବାଛି ନବା, ଉତ୍କଳ ୟୁନିଭର୍ସିଟି ବାଣୀବିହାର। ତାପରେ ଏତିକି କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଦେଖନ୍ତୁ ଏଇ ସେକ୍ସନଟି ଭୁଲ ରହିଛି, ତାହେଲେ ଏତିକି କରିସାରିଲା ପରେ ଏଠି ଯଦି ଅପଡେଟ ଅପସନ ଆସେ, ଆପଣ ଅପଡେଟ ଉପରେ କ୍ଲିକ୍ କରିବେ। ଆମର ଅଲରେଡି ଆଡ ହେଇକି ଅଛି, ଆମେ ସେଥିପାଇଁ କିଛି ସଂଶୋଧନ କରିବାର ନାହିଁ। ତାପରେ ଏଇଠି ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କର ଯଦି ସିଟି ବିଡି ଅଛି ଆପଣ କେମିତି ଆଡ କରିବେ। ପ୍ରଥମେ ଦେଖାଉଛି ଆପଣଙ୍କୁ ସିଟି ପାଇଁ। ଦେଖନ୍ତୁ, ଏଇ କ୍ୱାଲିଫିକେସନ ଜାଗାରେ ଆପଣ ପ୍ରଥମେ ସିଟି ପାଇଁ ଅଦର୍ସ ବାଛିବେ। ତାପରେ ଏଇଠି ଷ୍ଟ୍ରିମ୍ ଟି ଆପଣ ଅଦର୍ସ ବାଛିବେ। ତାପରେ ଇୟର ଅଫ ପାସିଂ, ଆପଣ କେବେ କଣ ପାସ୍ କଲେ ସେଇଟା ବାଛିବେ। ତାପରେ ଡିଗ୍ରୀ ଜାଗାରେ ଦେଖନ୍ତୁ, ଏଇଠି ଆପଣ ଅପସନ ଦେଖିବାକୁ ପାଇବେ ସିଟି, ସିଟି ଲେଖିଦେବେ। ତାପରେ ସବଜେକ୍ଟ ଜାଗାରେ ନିଜ ସବଜେକ୍ଟ ଗୁଡିକ ଲେଖିଦେବେ। ତାପରେ ଇନଷ୍ଟିଚ୍ୟୁଟ, ଆପଣ କୋଉ ଇନଷ୍ଟିଚ୍ୟୁଟ ରୁ ପାସ୍ କଲେ ସେଇଟା ଏଇଠି ଲେଖିଦେବେ। ତାପରେ ବୋର୍ଡ ଅଫ ୟୁନିଭର୍ସିଟି ଜାଗାରେ ବିଏସଇ ଓଡ଼ିଶା ବାଛିଦେବେ। ତାପରେ ଆପଣଙ୍କର ଯଦି ପ୍ରଫେସନାଲ କ୍ୱାଲିଫିକେସନ ଟି ଆଡ ହୋଇନାହିଁ, ତାହେଲେ ଏଇଠି କ୍ଲିକ୍ କରି ସେଭ୍ ମଧ୍ୟ କରିପାରିବେ, ଯାହାଫଳରେ କି ଆପଣଙ୍କ ସିଟି ଆଡ ହେଇଯିବ। ଯଦି କିଛି ଭୁଲ ଭାଲ ରହିଛି ସିଟି କ୍ୱାଲିଫିକେସନରେ, ତାହେଲେ ଆପଣ ଏଡିଟ ଅପସନରେ କ୍ଲିକ୍ କରି ମଧ୍ୟ ଅପଡେଟ କରିଦେଇ ପାରିବେ। ତାପରେ ଆମେ ଏବେ ବିଡି ପାଇଁ ଦେଖିବା। ଦେଖନ୍ତୁ, ବିଇଡି ପାଇଁ ମଧ୍ୟ ସେମ୍ ପ୍ରୋସେସ। କ୍ୱାଲିଫିକେସନ ଜାଗାରେ ପ୍ରଥମେ ଅଦର୍ସ ବାଛନ୍ତୁ, ଷ୍ଟ୍ରିମ୍ ଜାଗାରେ ଅଦର୍ସ ବାଛନ୍ତୁ, ଇୟର ଅଫ ପାସିଂ ଜାଗାରେ ସେମିତି ଇୟର ଅଫ ପାସିଂ ଦେଇ ଦିଅନ୍ତୁ। ଡିଗ୍ରୀ ଜାଗାରେ ଦେଖନ୍ତୁ, ଆପଣ ଏଇଠି ଦେଖିବାକୁ ପାଇବେ ବିଇଡି, ବିଇଡି ବାଛି ନେବେ। ତାପରେ ସବଜେକ୍ଟ ଗୁଡିକ ଲେଖିଦେବେ। ତାପରେ ଇନଷ୍ଟିଚ୍ୟୁଟ ଗୁଡିକ ଲେଖିଦେବେ, ଇନଷ୍ଟିଚ୍ୟୁଟ ନାଁ ଲେଖିଦେବେ। ତାପରେ ବୋର୍ଡଟି ବାଛି ନେବେ। ବାଛି ସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ଯଦି କିଛି ବିଇଡି କ୍ୱାଲିଫିକେସନ ଭୁଲ ଭାଲ ରହିଛି, ଏଡିଟ ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଏମିତି ସବୁ ସଂଶୋଧନ କରିନିଅନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ବିଏ କ୍ୱାଲିଫିକେସନ ଅଛି, ଆପଣ ତାକୁ କେମିତି ଯୋଡ଼ିବେ? ସେଥିପାଇଁ ଦେଖନ୍ତୁ, ପ୍ରଥମେ ଗ୍ରାଜୁଏସନ ବାଛିବେ। ତାପରେ ସେକେଣ୍ଡରେ ଆପଣଙ୍କର ଆର୍ଟସ କି ସାଇନ୍ସ ବାଛି ନେବେ। ତାପରେ ଇୟର ଅଫ ପାସିଂ ଟି ଲେଖିଦେବେ। ତାପରେ ଡିଗ୍ରୀ ଜାଗାରେ ଏଇଠି ବିଏ ଅଛି କି ବିଏସସି ଅଛି, ଆପଣଙ୍କ ଯାହା ଇଚ୍ଛା ସେଇ ଅନୁସାରେ ବାଛିବେ। ବାଛି ସାରିଲା ପରେ ସବଜେକ୍ଟ ଗୁଡ଼ିକ ଲେଖିଦେବେ। ତାପରେ ଇନଷ୍ଟିଚ୍ୟୁଟ ଗୁଡ଼ିକ ଲେଖିଦେବେ। ତାପରେ ୟୁନିଭର୍ସିଟି ଜାଗାରେ ଉତ୍କଳ ୟୁନିଭର୍ସିଟି ବାଣୀବିହାର, ଆପଣ ଯୋଉ ୟୁନିଭର୍ସିଟିରୁ ପାସ୍ କରିଥିବେ ସେଇଟା ବାଛି ନେବେ। ଆପଣ ଏହାକୁ ସ୍କ୍ରିନଶଟ କରି ମଧ୍ୟ ରଖିପାରିବେ। ଏହିପରି ଭାବେ ଆପଣ ନିଜର ସେଟ୍ କରିବେ। ତାପରେ ଆମେ ବିପିଏଡ ସିପିଏଡ ପିଲାଙ୍କର ଦେଖିବା। ବିପିଏଡ ସିପିଏଡ ତାଙ୍କର କେମିତି କଣ ଆଡ କରିବେ, ଯୋଉମାନେ ପିଇଟି ଅଛନ୍ତି। ଦେଖନ୍ତୁ, ଏଇଠି ପ୍ରଥମେ ଅଦର୍ସ ବାଛି ନିଅନ୍ତୁ କ୍ୱାଲିଫିକେସନ ଜାଗାରେ। ଷ୍ଟ୍ରିମ୍ ଜାଗାରେ ମଧ୍ୟ ଫିଜିକାଲ ଏଜୁକେସନ ବାଛି ଦିଅନ୍ତୁ। ତାପରେ ଇୟର ପାସିଂ ବାଛି ଦେବେ। ତାପରେ ଡିଗ୍ରୀ ଜାଗାରେ ଏଇଠି ଦେଖନ୍ତୁ, ଆପଣ ଏଇଠି ବିଲିଡ ମଧ୍ୟ ବାଛି ପାରିବେ। ବିଲିଡ, ବିପିଏଡ, ସିପିଏଡ ସେମ୍ ପ୍ରୋସେସ। ଏଇଠି ବିପିଏଡ ବାଛି ଦେବେ। ତାପରେ ସବଜେକ୍ଟ ଗୁଡ଼ିକ ଲେଖିଦେବେ। ତାପରେ ଇନଷ୍ଟିଚ୍ୟୁଟ ଲେଖିଦେବେ, ଇନଷ୍ଟିଚ୍ୟୁଟ କୋଉ ଇନଷ୍ଟିଚ୍ୟୁଟ ପାସ୍ କରିଛନ୍ତି। ତାପରେ ବୋର୍ଡ ଅବ୍ଲିକ ୟୁନିଭର୍ସିଟି ଜାଗାରେ ଆପଣ କୋଉ ୟୁନିଭର୍ସିଟିରୁ ପାସ୍ କରିଛନ୍ତି ସେଇଟା ଲେଖିଦେବେ। ତାପରେ ଦେଖନ୍ତୁ, ପିଇଟି ଏମିତି ଆଡ ହବ। ତାପରେ ଦେଖନ୍ତୁ, ଆମର ମାଟ୍ରିକ କ୍ୱାଲିଫିକେସନ ଟି ଭୁଲ ଭାଲ ରହିଛି, ଆମେ ତାକୁ କେମିତି ସଂଶୋଧନ କରିବା? ପ୍ରଥମେ ଏଡିଟ ଅପସନ ଉପରେ କ୍ଲିକ୍ କରିବା। ଏଡିଟ ଅପସନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମର ଲେଖୁଛି ପ୍ରୋଫାଇଲ ଅଲରେଡି କମ୍ପ୍ଲିଟେଡ। ଆମେ ପୂର୍ବରୁ କମ୍ପ୍ଲିଟେଡ କରିସାରିଛୁ, ତଥାପି ଆମେ ସଂଶୋଧନ କରିବା। ଏଇ ଷ୍ଟ୍ରିମ୍ ଟିକୁ ଆମେ ଅଦର୍ସ କରିଦବା। ତାପରେ ଡିଗ୍ରୀଟାକୁ ଆମେ ଦେଖନ୍ତୁ, ଡିଗ୍ରୀଟାକୁ ମଧ୍ୟ ଏଇଠି ଦେଖନ୍ତୁ କୋଉଠି ଅଦର୍ସ ଅଛି, ତାକୁ ଅଦର୍ସ କରିଦିଅନ୍ତୁ। ତାପରେ ସବଜେକ୍ଟ ଗୁଡ଼ିକ ଏଇଠି ଲେଖା ହେଇଛି, ଇନଷ୍ଟିଚ୍ୟୁଟ ନାଁଟି ଲେଖା ହେଇଛି। ବୋର୍ଡ ଅଫ ୟୁନିଭର୍ସିଟି ଜାଗାରେ ବିଏସଇ ଓଡ଼ିଶା ବାଛି ଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ଆପଣ ଏଇଠି ସେଭ୍ ଅପସନ ଟି ଦେଖିବାକୁ ପାଉନାହାନ୍ତି, କାହିଁକି ନା ଆପଣ ଅଲରେଡି ପ୍ରୋଫାଇଲ କମ୍ପ୍ଲିଟେଡ କରିସାରିଛନ୍ତି। ଆପଣ ତାକୁ କେମିତି କଣ ସଂଶୋଧନ କରିବେ? ଦେଖନ୍ତୁ, ଏଇ ହୋମ ଉପରେ କ୍ଲିକ୍ କରନ୍ତୁ। ହୋମ ପେଜ କୁ ଆସିଲା ପରେ ଏଇଠି ଆପଣ ତଳେ ଦେଖିବାକୁ ପାଇବେ ଅନଲାଇନ ସପୋର୍ଟ ଟିକେଟ, ତାହାରି ଉପରେ କ୍ଲିକ୍ କରନ୍ତୁ। ଏ ପେଜଟି ଆପଣଙ୍କର ଏହିପରି ଖୋଲିବ। ତାପରେ ନ୍ୟୁ ଟିକେଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେଟ ବାଇ ଆପଣଙ୍କ ନାଁଟି ଲେଖା ଥିବ। ତାପରେ ଟପିକ ଜାଗାରେ ଆପଣ ପ୍ରୋଫାଇଲ ଡାଟା କରିନିଅନ୍ତୁ। ତାପରେ ମେସେଜ ଜାଗାରେ ଆପଣ ଲେଖିଦିଅନ୍ତୁ ଆପଣଙ୍କର ଏକାଡେମିକ କ୍ୱାଲିଫିକେସନ ବା ପ୍ରଫେସନାଲ କ୍ୱାଲିଫିକେସନରେ କଣ ସଂଶୋଧନ ହବାର ଅଛି। ତାପରେ ସେଇ ସାର୍ଟିଫିକେଟ ଗୁଡିକ ଏଇଠି ଚୁଜ୍ ଫାଇଲ ଉପରେ କ୍ଲିକ୍ କରି ଅପଲୋଡ କରିନିଅନ୍ତୁ। ଅପଲୋଡ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ କରେକ୍ସନ ପାଇଁ ଆପ୍ଲାଏ କଲେ, ତାହା ଆପଣଙ୍କର ବ୍ଲକ ଅଫିସ କି ପଳେଇବ। ଅତି କମ ଦିନ ଭିତରେ ଆପଣଙ୍କର ତାହା ସଂଶୋଧନ ହୋଇଯିବ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।